କହିଲା, ଆଉ ଭାଇ ଭଲ? ମୁଁ କହିଲି, ହଁ ଭଲ। କହିଲା, ଆଉ ଫ୍ରି କେତେବେଳେ? ମୁଁ କହିଲି, କଣ କାମ ଥିଲା? କହିଲା, ବସିକି ଟିକେ ମଦ ପିଇଥାନ୍ତେ। ଆଉ ମୁଁ କହିଲି, ମୁଁ ତ ପିଏନି। କହିଲା, ମୁଁ କଣ ପିଏ, ମୁଁ ବି ଖାଏ ଖାଲି। ମୁଁ କହିଲି, ପିଇବ? କହିଲା, ବସିକି ଟିକେ ମଦ ପିଇଥାନ୍ତେ। ଆଉ ସେ ପୁରା ଅଜୟ ଦେବଗନ, ମାନେ ତାକୁ ଯେତେବେଳେ ଦେଖିବ ଲାଗିବ ସେ ପିଇକି ହିଁ ଅଛି, ପୁରା ଆଖି ଏମିତି ହେଇଯାଇଥିବ ତାର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ରାସ୍ତାରେ ମୁଁ ଯେତେବେଳେ ଛୋଟ ଥିଲି, ସବୁବେଳେ ମୁଁ ମୋନାଲି ଘର ପାଖକୁ ସାଇକେଲ ଧରିକି ଆସୁଥିଲି। ତାର ମୋର ଏକା ସାଙ୍ଗେ ଆମେ ଟ୍ୟୁସନ ଯାଉଥିଲୁ। ଏବେ ସେଇ ରାସ୍ତାରେ ଆମେ ଗାଡି ଚଲେଇ ଯାଉଛୁ। କେତେ ବଡ ହେଇଗଲୁଣି, ମାନେ ଧର କେତେ ବର୍ଷ ତଳେ, maybe 20 years down the line। ବାକି ଆଉ କିଛି ବି ଚେଞ୍ଜ ହେଇନି, ଆଉ ସବୁ ସେମିତି ଅଛନ୍ତି, ଖାଲି ଲୋକ ଟିକେ ଟିକେ ମୋଟା ହେଇଯାଇଛନ୍ତି। ସେଇ ଏକା ଲୋକ ଦୋକାନରେ ବସୁଛନ୍ତି, ଦୋକାନ ବି ସେଇ ସେମ୍ ଅଛି, ଖାଲି ରାସ୍ତା ଟିକେ ଚେଞ୍ଜ ହେଇଯାଇଛି, କିଛି କିଛି ଜିନିଷ ଅପଡେଟ୍ ହେଇଯାଇଛି। Nothing has actually changed. Rangoli ଚକ୍, ଏଇ ଏରିଆ ଆଗରୁ ପୁରା ପତଳା ହେଇକି ଥିଲା, ଏବେ ଭାଇ ପୁରା ବଡ। ସେ ରଙ୍ଗୋଲି ଚକ୍ କୋଉଟା ଜଣା ପଡିବନି ତ ମତେ। ଏ ହେ, ମ୍ୟାପ୍ ମାରି ଦେଇଥିଲେ ଭଲ ହେଇଥାନ୍ତା। ହ୍ୟାଲୋ।
ବିగ్ ଫ୍ୟାନ୍ ଭାଇ, ବିగ్।
ଜଲ୍ଦି ଜଲ୍ଦି ଜଲ୍ଦି, ରାସ୍ତା ଜାମ୍ ହେଇଗଲା।
ଯାଉ, ତମେ ଅଛ, ଆମେ ତମରି
ଓକେ ଓକେ, ଏଇପଟେ ତ ରାସ୍ତା।
ଭାଇ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଗ୍ରୁପ ସେଲ୍ଫି।
କାଲି ଦିଟା ଆଇଡିଆ ଆପଣଙ୍କର ଦେଖି।
ଓକେ, ଯିବା।
ହଁ, ସିଗ୍ନାଲ ଦିଆହବ ଏପଟେ।
ରାସ୍ତା ଜଣା ଅଛି ତ?
तू हरा झंडा दिखा।
ରାସ୍ତା ଜଣା ଅଛି ତ?
क्या बोल रहा है भगवान?
इसी के बोल दे रहे हैं हम लोग के नहीं।
ନହେଲେ ମୁଁ ମ୍ୟାପ୍ ମାରିବି ଫେରେ।
बॉर्न एंड बॉटअप, आँख बंद करके भी ये कर लेंगे।
चड्डा, इसका डोर का साउंड बड़ा मस्त है, नहीं?
हाँ।
ଏଇ ମାନେ ଗୁଳି ଭଳିଆ ଯିବ।
जब अबे ବନ୍ଦ ବି ଯୋଉଟା ହଉଛି ତାର ଅଲଗା ସାଉଣ୍ଡ ଅଛି।
ଫଟ। ଏ ମଉସା, ରହିଗଲ କଣ ପାଇଁ? ସେ ଭାଇ ବୋଧେ ଯାଇପାରିବନି, ରହିଯାଏ ଟିକେ।
यहाँ पे तेरे को
ଇଏ ତ ଏବେ କଥାବାର୍ତ୍ତା ଚାଲିଛି।
अबे
ଏଇପଟୁ ସେପଟୁ କଥାବାର୍ତ୍ତା ଚାଲିଛି।
तो कम से कम थोड़ा दूर में है बोल, और कोई होगा तो बीच में खड़ा होके बात करते।
ଭାଇ, ଏଇଠି ବେଶୀ ଜାଗା ଦେବେନି, ତୁ ପଳା।
ଘରେ ଯାଇ କଥା ହୁଅ, ରାସ୍ତା କଥା ହେବା ପାଇଁ ହେଇନି। वो इधर से उधर बात कर, तू इधर ही आ जा ना, आराम से उतर के बात कर।
ହେଲୋ, ତୁ ଏତେ ଜୋର ଚଲାନି, ମତେ ଡର ଲାଗୁଛି, ଫାଟୁଛି।
ଗଡି ଯାଉଛି। ତୁ ପା ସ୍ପିଡ ବାଲା, ମୁଁ ତ ସ୍ଲୋ, ମୁଁ ଆରାମ ସେ।
F1 racer
truck ଚଲାଏନି ନା, ମୁଁ କାର ଚଲାଏ। ଏଇଟା ତ 407।
ସେ କହୁଛି, ମୁଁ କାର ଚଲାଏ, ମୁଁ ଟ୍ରକ୍ ଚଲାଏନି।
ଏଟା 407 ଟା।
नहीं वो तू भी चला ही सकता है, ऐसा क्या है।
यहाँ कोई हेलमेट नहीं पहनता है बे?
पहनता है।
ଡବଲ ହେଲମେଟ ବେ।
ये सब लोकल में है ना, तो कोई नहीं पहनता।
और लोकल में एक्सीडेंट नहीं होता?
नहीं होगा, होगा भी तो आदमी बचा देगा।
होगा आगे ଆମ ଚିହ୍ନା ପରିଚୟ ବା। ଆମ ଚିହ୍ନା ଫର୍ଟିଲାଇଜର ଅଛି।
हॉस्पिटल। अगर सांसें चल रही होंगी तो आइए, नहीं तो यहाँ से डायरेक्ट।
ମାନେ ଚିହ୍ନା ପରିଚୟରେ ଆକ୍ସିଡେଣ୍ଟ ବି ଚଳିବ ଆଁ?
या।
ଭାଇ, ଟିକେ କହିଲନି, ସମୁଦ୍ର ଆସିଥିଲା, ଟିକେ ଦେଖା କରୁଥା।
ସୌମେନ୍ଦ୍ର କି କୁହନ୍ତିନି, ସୋମ ଭାଇ।
ସୋମ ଭାଇ।
हाँ, नहीं तो ଓଡ଼ିଆଟୋକା।
କନଫ୍ୟୁଜ ହେଇଯାନ୍ତି।
अरे कल तो वो एक हद हो गया बे, हम लोग का स्कूल के सामने ठीक।
ये यहाँ तो सब हीरो है।
अरे तेरे को मालूम नहीं क्या है? तो देखा नहीं है और क्या बुढ़ा बे, ये जो क्या नाम है, अरे एक ଗାଡ଼ିଟା ଭଲ ଲାଗୁଛି।
କୋଉଟା, ସାନଟା?
नहीं नहीं, वो औरत ठो।
ଅରୁତ।
ହଁ, ଏଇ ଗାଡ଼ିଟା ଭଲ ଲାଗୁଛି। ବୋଲେ 2.5 କୋଟି ଟଙ୍କା। बोले, "आ?"
कौन?
बोल के ये हम लोग का लाइन में एक है।
ଚଢିବ କେମିତି? ମାନେ ଚଢିବା ଜାଣିନୁ? ବନ୍ଦ ହେଇନି, ଜୋରରେ ମାର। ଏ ଟିକେ ପୁରୁଣା କାର ବା। ଖୋଲ ବେ, ଆଉଥରେ ମାର, ଆଉଥରେ ଲକ୍ ହେଇନି। ହଁ, ହେଲା।
ଆମ୍ବାସାଡର।
2,06,000। ତୁ ଏକ୍ସଚେଞ୍ଜ କରିଦେଲେ ମୁଁ ତୋରଟା ନେଇଯିବି। ସେମିତି ବି ଆମ ଅଫିସରେ ଗୋଟେ ଦରକାର ହଉଛି ଗୋଟେ ଛୋଟ।
ମାନେ ଭିତରେ ଅଟୋ
ମୁଁ ବିକୁଛି ତ ସତରେ।
ବିକୁଛୁ କି?
ହଁ।
ତୁ କଣ ଶଳା ବ୍ରେକ୍ ରଖିନୁ? ତୋର ମୁଁ କିଣିବି। ବ୍ରେକ୍ ନାହିଁ ମନା କରୁଛୁ।
ମୁଁ ଲଗେଇଦେବି।
ଏ ଲଗେଇଦବା ଏଇଟା।
ଲଗେଇକି
ହଁ, ଟିକେ ସୁବିଧା କରିକି
ତମ ଘରଟା ଏଇଠି ଥିଲା ନା?
ହଁ।
ଏଇଠି ଫାର୍ଷ୍ଟ ଥିଲା, ତାପରେ ସେ ପଛକୁ ଗଲା।
ତାପରେ ଅଗି ପଛକୁ ଗଲି।
ଆରେ ଏକ୍ସଚେଞ୍ଜ
ପୁରା ପଛକୁ।
ଏଇଠି ସବୁ ରଙ୍ଗର ଚଷମା ମୁଁ ଦେଖି ସାରିଲିଣି, ସବୁ ରଙ୍ଗ ଚଷମା।
ଆରେ ଚୁଟି ଦେଖିନୁ ର।
ଓହୋ, ମାନେ ଅଲଗା ଅଲଗା ରଙ୍ଗର ଚୁଟି ବି ଅଛନ୍ତି।
ମିଳିବ, ମିଳିବ।
ଇଏ ଫୋନରେ କାଲି କଥା ହବରେ। ମିଟିଂ ଗୁଡା ସବୁ ରାସ୍ତାରେ ହେଇଯାଉଛି ବୋଧେ ଏଠି ଆଁ?
ଇମ୍ପୋର୍ଟାଣ୍ଟ କଲ୍।
ମୁଁ ତ ଭାଇ ପାଗଳ ହେଇଯାଏ ଟେମ୍ପୋରେ ଆସିଲା, ମୋର ଝାଡା ଏମିତି ବାହାରେ।
ଏ ଶଳା।
କହନି ଆଉ।
ଝାଳ ନା ଝାଡା କଣ
ଟୁ ବେ ଟୁ। ମାନେ ପୁରା ପୂର୍ବ
ସେ ଅଟକେଇକି ରଖିଥାଏ ନା।
ଶଳା ବାଇକ ରେ ଯଦି ସେତିକି ହୁଏନି, ପୁର୍ଜା ମୋର ଉଡିଯାଏ ପୁରା, ଏତେ ଜୋରେ ଜର୍କି।
ଏଇଠି ଓହ୍ଲେଇକି ତ ପଳେଇବ ସିଆଡେ।
ହଁ, ସେଇଠି ତ ପଳେଇଥାନ୍ତି।
ପାଣି ବୋତଲଟା।
ଏ, ସୁନ୍ଦର ରାସ୍ତା ଷ୍ଟାର୍ଟ ହେଲା ମ, ଏଡେ ବଡ ବଡ ଫଟା।
ସ୍ମୃତି, ଏ ଏ, ଓ ଜନା ଆସିଛି କି ବେ? ହଁ ବେ, ଆସିଛି।
ये कौन सा, ये वाला?
सीधा सीधा चल।
ये कौन सा है?
ये तो जेल रोड है।
ଜେଲ ରୋଡ।
ଡିଏଭି ଛକ ବେ, ଡିଏଭି ଛକ।
डीएवी डीएवी स्कूल वो देख बोला।
DAV ଛକ।
अभी ये भी हटा दिए बे।
अबे सब निकाल के नया लगाएगा शायद।
ନୂଆ କରୁଛନ୍ତି।
हाँ, नया स्टैचू फाउंटेन वाउंटेन लगा देगा।
ହକି ୱାର୍ଲଡ କପ୍ ଅଛି ନା।
ସିଧା ତ?
ନୂଆ।
ଏଇଟା କୁଆଡେ କୁଆଡେ ଯାଉଛି ରାସ୍ତାଟା?
सीधा सीधा।
ଜେଲ ଜେଲ।
ये तेरा जेल रोड।
ଏଇଟା ବାସନ୍ତୀ କଲୋନୀ।
हाँ, ये बसंती कॉलोनी।
ଜେଲ ରୋଡ, ଏଇଠି ଗୋଟେ ଜେଲ ଅଛି କି?
राउरकेला यही तो जेल है।
ହଁ, ଏମିତି ଗଲେ ଗୋଟେ ମଜା ଲାଗେ ଏଇ ଗାଡି।
ହଁ, ଆଉ ପୁଣି
ରାସ୍ତାଟା ଭଲ।
ଆଉ ଶଳା ଇଏ ଠୁକୁର ଠୁକୁର ହେଇକି ଅଲ୍ଟୋ ଭଳିଆ ଗଲେ ଆଉ ମଜା ଲାଗିବ।
ଦେଖ, କହିଲା ମୁଁ କୋଉଠି ସ୍ପିଡ ଚଲଉଛି, କାର ଚଲଉଛି ଆଜ୍ଞା।
ଏ ରାସ୍ତା କ୍ରସ୍ କଲା ପରେ ବୁଢା।
ଆଇଲା।
ଏ ବୋକା।
ହ୍ୟାଲୋ ହ୍ୟାଲୋ, ଆମେ ତ ଘର କ୍ରସ୍ କରି ପଳେଇ ଆସିଲୁ, ତୁ ଫୋନ ଉଠେଇଲୁନି।
ହଁ, ଏଇଟା ହଉଛି ତୋର
ଏଇଟା
ଅଭିଜ୍ଞାନ ଛକ,
ବିପିୟୁଟି ଛକ।
ବିଜ୍ଞାନ ଛକ, ବିପିଟି ହଁ, କଲେଜ ନୁହଁ ଏବେ
ବିପିୟୁଟି ଛକ, ବିପିୟୁଟି କଲେଜ ଏଇଠି କି?
ୟୁନିଭର୍ସିଟି।
ଇଏଟା ୟୁନିଭର୍ସିଟି।
ଏ ଯୋଉ ୟୁନିଭର୍ସିଟି, ଯୋଉ ସାର୍ଟିଫିକେଟ ଫାର୍ଟିଫିକେଟ ଦିଅନ୍ତି ଏଇଠୁ?
ହଁ, ଏଇଟା ସବୁ ଏ ଦେଖ ଏଇଟା।
ତୋ ସାର୍ଟିଫିକେଟ ତୁ ଏଇଠୁ ନେଇଥିଲୁ?
ନା, କଲେଜ।
ଆମକୁ କଲେଜ ଦେଇଥିଲା। କଲେଜରେ ଯୋଉମାନେ
ଏଇଟା ୟାଙ୍କ ପରେ ହେଲା।
ଏଇ ରିଙ୍ଗ ରୋଡ ତ ସୁନ୍ଦର ହେଇଛି, ବଢିଆ ସଫା ଅଛି ପୁରା।
ହୁଁ ଏୟାରପୋର୍ଟ।
ଏରୋଡ୍ରମ କଣ ଫିଲ୍ଡ ଭଲ ଅଛି, ଯାଇ ହବ, ଦେଖି ହବ?
ଚାଲେ।
କୋଉ ପଟେ?
ଏପଟେ ଡନ୍ ଡନ୍।
ସେ ଆଗରେ
ଏ ସୁନ୍ଦର ହେଇଛି ରେ ରାସ୍ତା।
ଏଇଟା ତ ଗୋଟେ ଏବେ ହଁ, ଏଇଟାରେ ତ ସବୁ ମାନେ ସକାଳୁ ସକାଳୁ ସବୁ ଚାର୍ଜ ହୁଅନ୍ତି ଏଇଠି।
ଇ ଏଇଠି।
ବାଇକ୍ ଆଗ ଚକା ଟେକି ଦେଇକି ଟାଣୁଥିଲା।
ଓହୋ, ଏୟାରପୋର୍ଟ ଟା କୋଉଠି? ଏଇ ସିଧା
ସିଧାଟା।
ଆଗଟା ପୁରା ସିଧାଟା।
ରାସ୍ତା
ପୁରା ସ୍ପିଡରେ ନେଇଗଲେ ଟିକେ ଯଦି ବ୍ରେକ୍ ନ ମାରିବୁ ଗେଟ୍ ଭାଙ୍ଗିକି ପଶିଯିବା।
ପଳେଇବୁ ମାନେ ଏୟାରପୋର୍ଟ ଭିତରେ।
ହଁ,
ପୁରା ଅଜୟ ଦେବଗନ ଷ୍ଟାଇଲ ନା?
କେତେ ବର୍ଷ ପରେ ଆସିବେ ମାନେ ଏମିତି ଭୁଲି।
ବହୁତ ବର୍ଷ। ମୁଁ ଏପଟେ ଆସି ହିଁ ନଥିଲି, ମୁଁ କେବେ ଏରୋଡ୍ରମ ରାଉରକେଲାରେ ଥିଲା ବେଳେ ବି ଦେଖିନି।
कहाँ मतलब?
ଏଇଟା ଷ୍ଟାଡିୟମ ହବ ନା?
स्टेडियम नहीं
ନା ବେ,
ଝାରସୁଗୁଡ଼ାରୁ ବେଶୀ ତ ଏଇଠି
होगा,
ଷ୍ଟାଡିୟମ ତ ସେପଟେ।
ଟ୍ରାଫିକ ଥିବ।
ଏୟାରପୋର୍ଟ ମଡର୍ଣ୍ଣାଇଜେସନ ର କାମ।
एयरपोर्ट।
କୁଆଡେ?
ये है एयरपोर्ट,
ଏଇ ସିଧାଟା ଦେଖ,
ଓକେ,
बंद है।
ରାଉରକେଲା ଏରୋଡ୍ରମ ଯୋଉ ଲେଖା ସେଇଟା
ଆଉ ଏପଟେ ଏରୋଡ୍ରମ ଫିଲ୍ଡ କୋଉଟା?
ଏଇଟା ବେ, ଏଇଟା ଏରୋଡ୍ରମ ଫିଲ୍ଡ।
ଓ ଏଇଟା ହିଁ
ହଁ,
ରନୱେ ଟା କହୁଛୁ।
ଫିଲ୍ଡ, ଗୋଟେ ଯୋଉ ଖୋଲା ଫିଲ୍ଡ,
ହଁ, ଏଇଟା ଏଇପଟେ ଏଇପଟେ।
ଏଇଟା
ମାନେ ଏଇଟା କହୁଛନ୍ତି ଏରୋଡ୍ରମ ଫିଲ୍ଡ, ଏଇଟା ପିଲା କହୁଥିଲେ
ନା ବେ, ଏଇଟା ଏଇଟା ପୁରା।
ତାକୁ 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 ସେଇଟା।
ସେପଟେ ଯୋଉ ମୁଁ କହିକି ଆସିଲି ତ କି ଭଲ ଦେଖା ହଉଛି।
ହଁ, ହଁ,
ଏଇଟା ଏୟାରପୋର୍ଟ ହେଲା, ଫ୍ଲାଇଟ୍ କିଛି ଆସୁନି।
ଏଇଟା ଏୟାରପୋର୍ଟ। ନା, ସେମିତି ଏମାନେ ଆସନ୍ତି,
ଏମିତି ଡୋମେଷ୍ଟିକ ଉଡାନ ଇଏର ଥିଲା ଯୋଉଟା।
ଓ ସେଇଟା ଆସୁଥିଲା।
ସେଲ୍ ବାଲା ଆସନ୍ତି।
ଆବେ ହବ କି ବଢିଆ କୁତକୁତ ଲାଗୁଛି ବେ।
କୁତ କୁତ ଲାଗୁଛି ତାକୁ କାଳେ।
ଡିଲ୍ଡୋ ଗୋଟେ ଲଗେଇଛୁ କି ତଳେ?
ତଳୁ ଦେଖି ତ ଯିବ, ତଳୁ ଯିବ ଦେଖିବୁ।
ପୁରା ଆସିଥିଲୁ, କ୍ରସ୍ କରୁଛୁ।
ଆବେ ଏଇଟା ତ ସିଟ୍ ଟା ତୁ ନେଇଯା, ବୁଝିଲୁ, ଅଲ୍ଟୋରେ
ସିଟ୍
ଆଚ୍ଛା, ନା,
ଲଗେଇଦବୁ।
ଟା ଖୋଲିକି ନେଇଯା।
ତୁ ରେଗୁଲାର ଯାଉଛୁ ନା
କୋଉଠି ଅଛି?
ହଁ, ସେ ସନ୍ଧ୍ୟା 6।
ମାନେ ମସାଜ ସିଟ୍ ଅଛି।
ର ସେ ଏତେ ଜିନିଷ ତୁ କହିଲୁଣି ମୁଁ ନେବି, ମତେ ଏବେ ପ୍ଲାନ୍ କରିବାକୁ ପଡିବ।
ହଁ,
କଣ
କି ଚକା ଆଗେ ନେବେ କି ସିଟ୍ ଆଗେ ନେବେ?
ସିଟ୍ ଆଗେ କାଢିବି।
ଆବେ ସିଟ୍ ନେଲେ ତତେ ଫାଇଦା ଅଛି।
ସିଟଟା ଭଲ ଅଛି ଏବେ।
ଆଗେ ସିଟ୍ ଟା ଭଲ ଅଛି ନା?
ହଁ ହଁ, ଚକା ନେଲେ ତ ଆଉ ଧୀରେ।
ଆବେ ଶୁଣ, ଯଦି ପଛ ସିଟ୍ ଟା ନେବି ମତେ ଲାଗୁଛି ମୋର ଦିଟା ଯାକ ସିଟ୍ କାଢିକି ଏବେ ଲମ୍ବାଳିଆ ଲଗେଇବାକୁ ପଡିବ।
ସୋଫା। ହଁ,
ଭଲ ଅଛି ବାକି ରାଉରକେଲା ରାସ୍ତା ଗୁଡା ଭଲ ଅଛି। ଦୁର୍ଗା ପୂଜାରେ ଆଉ ହେଲେ ସେଇ ଭାଇବ୍ ନାହିଁ ବୋଧେ।
ନା, ଏବେ ଏବେ
ଏ 2 ବର୍ଷ ହେଲା ଟିକେ କରୋନା ପାଇଁ।
2 ବର୍ଷ କୋଭିଡ ପାଇଁ ପଳେଇଲା।
କରୋନା।
ହେଲେ ବି ତ ଲୋକ ଏଇ ଯୋଉ ଛୋଟ ଛୋଟ ମୂର୍ତ୍ତି ହେଇଥିଲା ଖରାବେଳେ ଆସିକି ବୁଲି ଦେଇକି ପଳଉଛନ୍ତି।
ଭିଡ।
ହଁ,
ଖରା ବି ରାତିରେ ବି।
ହୁଁ ହୁଁ
ସବୁ ଭିଡ ହେଇଛି।
ମାନେ ଭିଡ ଏଥର ହେଇଥିଲା, ବଟ୍ ସେ ମାତ୍ରାରେ ଭିଡ ନୁହଁ ଯୋଉଟା ନର୍ମାଲି ହୁଏ।
ହଁ,
ଏଇଟା କଣ ରକେଟ ସ୍କୋୟାର?
ସ୍ପେସ୍ ଛକ ଏପଟେ ଏପଟେ ଚାଲ।
स्पेस चौक।
ସ୍ପେସ୍ ଛକ, ଓକେ।
सर, हम लोग भी ये चौक उक का नाम नहीं जानते यहाँ पे।
ଏଇଟା ପିଲାମାନେ କହୁଥିଲେ, ସେ ଯୋଉ ମିଟଅପ୍ ପାଇଁ କହୁଥିଲେ କି ଭାଇ ଏଇ ଲୋକେସନ ଟା କର।
ଏଇଟା ଟାଣିକି ଟାଇଟ୍ କଲା, ଖୁସି ଲାଗିଲା। ସିକ୍ୟୁରିଟି।
ତୁ ଗୋଟେ କରିନି କି?
ମୁଁ ଗୋଟେ ମାନୁଆଲି କରିବାକୁ ପଡେ, ମାନେ ହାତରେ ଟାଣିବୁ।
ହାତରେ ତାପରେ ନଟ୍ ରଖିବୁ, ସେଟା ବୁଲେଇବୁ, କୋଉଠି କୋଉଠି ଟିକେ ବାହାରି ଯାଇଥାଏ।
ସିଟ୍ ଟା ଖୋଲିକି ନେଇଯିବ ଆଜି ରାତାରାତି, ଯାହା ଜଣା ପଡୁଛି କାଲି ଆସିଲା ବେଳକୁ ସିଟ୍ ନଥିବ।
ନା ନା, ସିଟ୍ ଟା ନେଇଯା।
କହିବ ସେମିତି ତ ତୋର ଏଇ ସିଟ୍ ୟୁଜ ହଉନି, ମୁଁ ଖୋଲିକି ନେଇଯାଉଛି।
ଆବେ ଚକାଟା ନେଲେ ତତେ ଆଉ ତିନିଟା ପୁଣି ଅଡ ହେଇଯିବ ନା, ଚାଲିବନି ଗାଡି।
ଆରେ କଣ ହଉଛି ବେ ପିଠିରେ ମୋର?
ସେ ପଛ
ସେଇ ପରା ସବୁ।
ଡିଲ୍ଡୋ ପୁରା ହଉଛି ବେ, ତୁ ହିଁ ତ କହୁଥିଲୁ ନା।
ବେ ଗୋଡ କାଢ।
କହୁଛି ଗୋଡ ଯୋଉ
ଏରେ ମାଗେ ଗାଣ୍ଡିକୁ ପଳେଇଲା। ମୁଁ ତ ସେଇ କହୁଛି, ଏ ଶଳା ମାନେ ସେପଟେ ଡିସୋଜାରେ ପଡିକି
କଣ ମୋବାଇଲ?
ସେପଟେ ଡିସୋଜାରେ ପଢିକି ଏପଟର ଖବର ସବୁ ଆମେ ନିଜେ ଏଇଠି
ଏପଟର ଖବର ସବୁ
ଆବେ
ରହିକି ଆମେ ଜାଣିନୁ।
କୋଉଠି ଟେବୁଲ ଟେନିସ୍ ଅଛି, କୋଉଠି କଣ ଅଛି।
କାର୍ମେଲର ବି କୁଞ୍ଚ କୁଞ୍ଚିଆ ଥିଲା, ଜୋସେଫ ର ବି କୁଞ୍ଚ କୁଞ୍ଚିଆ ଥିଲା।
ଦିନ ବେଳା କିଏ ଗୁପଚୁପ ଖାଇବେ, ସେ ଏକା ହେଇଯିବ। ଦିନ ବେଳା ଯୋଉ ଲୋକ ମଦ ପିଅନ୍ତି,
ଚାଲେ ଆଜି ପାଇଁ ପିଇଦେ,
ମାନେ ଭାବିବ ପାଞ୍ଚ ଥର, ଦିନ ବେଳା କିଏ ପିଏ?
ଏଇଟା ଦେଖ ଦେ ନେହେରୁ।
ଆରେ ଆଜି ପିଇଦେ।
ଆରେ ହେଲେ ବି ଲୋକ ତ ପିଅନ୍ତି ନା,
ହଁ, ଲୋକ ପିଅନ୍ତି।
ହଁ,
ହଁ
ତ ଜେନେରାଲାଇଜ କରନି।
ଆବେ
ହଁ,
ମଦ ଇଜ ମଦ, ସକାଳେ ପିଇଲେ ମଦ, ରାତିରେ ପିଇଲେ ମଦ।
ହେ ପ୍ରଭୁ।
ଯାହା ଲାଗିଲା ଆଉ ତମକୁ ଦିନଟା ରାତି ଭଳିଆ ଲାଗିବା କଥା ଆଉ।
ହଁ, ଏବେ ତୁ ଭାବିଦେ ଆମେ ମାନେ EST time ଜୋନରେ ଅଛୁ ତ ରାତି
ହଁ, ରାତି ଆଉ ବାହାରକୁ ଦେଖିବୁନି, ଘର ଭିତରେ ଥିବୁ।
ଘର ଭିତରେ।
ଓ ଏଇଟା ପୁରା ବଢିଆ ହେଇଗଲା ତ ପାର୍କଟା। ଫ୍ରି ନା ପେଡ୍?
ପେଡ।
ଚାଲେ ପାଣି
କେତେ ଟଙ୍କା?
ଏ ହିରୋ ହିରୋଇନ ବସିଛନ୍ତି ବେ
5 ଟଙ୍କା।
5 ଟଙ୍କା।
ଏଇଠି ଗଛ ମୂଳରେ।
10 ଟଙ୍କା ସେଇ ବି 5 ନା 10 ନେଇଥିଲି।
ଆଇଜି ପାର୍କ କେତେ?
10 10।
ଫେର
ସେଠି ଆନିମଲ୍ସ ରଖିଛନ୍ତି ନା।
ହଁ, ତୁ
ଖେଳ ହେଲେ ହଉନି ଏଇଠି, ଆଉ ପାର୍କରେ ଖେଳ ହଉଛି?
ହଉଛି ବେ।
ଆବେ ଏଇ କାଲି ନା ପରଦିନ ପୋଲିସ ଗୋଡଉଛନ୍ତି ସବୁ, ମାନେ ପେପରରେ ବାହାରିଥିଲା।
ଆରେ ଆରେ ଧରିଥିଲେ ମଝିରେ
ହଁ,
ଓହୋ,
ମଝିରେ ପୁରା ଘେରେଇକି ପ୍ରବଳ ପିଲା ଧରିଥିଲେ।
ଏ ଯୋଉ 19 ପାଖରେ ଯୋଉ
କଣ ଅନ୍ଧାରରେ?
ନା, ଏଇ ଇନ୍ଦିରା ପାର୍କରେ।
ମାନେ ଦିନ ବେଳେ ବି ଖେଳ?
ଆଉ ଆବେ ନୂଆ ନୂଆ କଲେଜ ଖୋଲିଲା ନା।
ସବୁବେଳେ ସେ ବନେଇଛନ୍ତି ସେଇଭଳିଆ ଜାଗାଟା।
କୋଣାର୍କ ଟକିଜ ଅଛି ନା ବନ୍ଦ ହେଇଗଲାଣି?
ରିନୋଭେସନ ହଉଛି।
ନାକୁ ଅଛି।
ଫିଲ୍ମ ଲାଗୁନି? ଆଉ ଫିଲ୍ମ ତାହେଲେ ଏଇଠି ରାଉରକେଲା ଲୋକ ଯାଉଛନ୍ତି କୋଉଠିକି?
ବିଗ ବଜାର।
ହଁ।
କଣ ପିଭିଆର ଗୋଟେ ଅଛି ନା କଣ ବା?
PSR।
PSR, Cineplex.
ଓ, ଏତେ ଗୋଟେ ଅପସନ ଅଛି।
ବହୁତ।
ଆଉ ଗୋଟେ ଅଛି।
ଏଇଟା କଣ?
ସିନେପ୍ଲେକ୍ସ ତିନିଟା ନା ଅଛି ନା?
ଏଇଟା କଣ କି ଛକ?
ଏଇଟା ଗୋଟେ ନୂଆ ଛକ କରିଛନ୍ତି।
ଏଟା
100 ମିଲିୟନ ଲଣ୍ଡନ।
ହଁ, ଏଇଟା ସେକ୍ଟର 3 ର ଆଉ ଗୋଟେ ଛକ ଆଉ।
ଏଇଟା ସେକ୍ଟର 2 ଆସିବ ବୋଧେ ଏବେ।
ଏଇଟା ସେକ୍ଟର 2 ଛକ।
ଏଇଠି।
ଆବେ, ଏତେ ଜଲ୍ଦି ସରିଗଲା ରାଉରକେଲା, ଜଣା ହିଁ ପଡିଲା।
ଏଇଠୁ ରାଇଟ୍ ଯିବା।
ସେକ୍ଟର 2 ସାଙ୍ଗେ ସାଙ୍ଗେ ଏବେ ଆସିଯିବ କୋଣାର୍କ ଟକିଜ।
ହଁ।
ନା, ଆଇଜି ପାର୍କ ଆସିବ।
ହଁ, ସେଇ।
ହଁ, ସରି, ଆଇଜି ପାର୍କ।
ଠିକ ଅଛି।
ଏଇଠୁ ବୁଲିବା ତ?
ରାଇଟ୍ ଯିବା, ହଁ।
ମଧୁବନ।
ହଁ।
ମଧୁବନ ଏଇଟା ତମର ଡିସୋଜା।
ଡିଏଭି ଛକ।
ଡିଏଭି ବି ଏଇଟା କି?
Women's college.
ଓ, ଓମେନ୍ସ କଲେଜ।
ଏଇଟା IG park.
IG park.
IG park ର।
ଆଇଜି ପାର୍କ ସେମିତି ଭିତରେ ଅଛି ନା କି ଚେଞ୍ଜ ହେଇଯାଇଛି?
ସେତିକି ଆହୁରି କମି।
ସୁନ୍ଦର ଟିକେ କରିଦେଇଥିବେ ଆଉ।
ଏଇଟା ଫ୍ଲାଏଓଭର ତାର ଫୁଟ ଓଭର।
ମେଣ୍ଟେନାନ୍ସ ନାହିଁ ବେ।
ନାହିଁ, ଆଉ ମାନେ ଆହୁରି ଡିଗ୍ରେଡେଡ।
ହଁ, ଲେଫ୍ଟ।
ମାନେ ଆଗରୁ ଯୋଉ ମାନେ ଆନିମଲ୍ସ ବି ଥିଲେ ଏତେ ଗୁଡା, ଚିତା ବିତା ଥିଲେ, ନାହିଁ।
ଓ, ଓମେନ୍ସ କଲେଜ ପଛରେ ଗଲା, ଏଇଟା ଡିସୋଜା।
ଏବେ ଦେଖ ତ ସ୍କୁଲ ଦେବୁ।
IG park pay parking.
Paid parking.
ଆମର one and only traffic gate, traffic.
ଏଇ ଗୋଟେ ଟ୍ରାଫିକ ଅଛି ନାଇଁ?
ଗ୍ରୀନ ଦେଖାଯାଉଛି ତ?
ହଁ।
ରେଡ୍ ହେଇଗଲା।
ୟେଲୋ। ଏବେ ସେ ଟ୍ରାଫିକ ବାଲା ଆସିବ, ଭାଇ ମୁଁ ତମ ବଡ ଗୋଟେ ଫଟୋ, ତମେ ଯାଅ, ତମେ ଯାଅ, ରେଡ୍ ଅଛି, ନା, ତମେ ଯାଅ ଭାଇ।
ଆଉ ସେ ପଟିଆ ଛକରେ ଗୋଟେ ଟ୍ରାଫିକ ପୋଲିସ ଅଛି।
ସେମିତି
ସେ ପୁରା ଚିହ୍ନା। ସେ ରାସ୍ତାରେ ରୋକିବ। ମୁଁ କଣ କରୁଛି, ଏମିତି ଯାଉଥିବି ଯାଉଥିବି, ସିଆଡୁ ଗୋଟେ କିଏ କଟୁଥିବ ସିଆଡୁ, ହେଲା, ସିଆଡୁ କିଏ ଗୋଟେ କଟିକି ଯାଉଥିବ, ମୁଁ ଏଇଠୁ ଖାଲି କାଥ ଧର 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 ଧର, ସେ ସାଇକିନା ଯିବ, ତାକୁ ଧରିବ ସାଇଡ। ରାଉରକେଲା ମାର୍କେଟ ସେମିତି ଭିଡ ହଉଛି ଆଗ ଭଳିଆ? ପୁରା ୱାନ୍ ୱେ ଟ୍ରାଫିକ ହେଇଯାଏ ଯୋଉ।
ହଁ, ସେଟା ମଝିରେ କଣ କହିଲୁ ଖୋଳି ଦେଇଥିଲେ।
ଇନ୍ଦିରା ଗାର୍ମେଣ୍ଟସ ନା କଣ ତା ନା? ଇନ୍ଦିରା ଗାର୍ମେଣ୍ଟସ ତ?
ହଁ।
ଇନ୍ଦିରା ପ୍ଲାଜା।
Indira Plaza,
Indira garments.
Fashion ସବୁ ଅଛି।
ଇନ୍ଦିରା textiles, Yes. ସେଇଟା ହିଁ ବୋଧେ ମାନେ ଆମେ ଛୋଟବେଳେ ବୋଧେ ସେଇ ଗୋଟେ ହିଁ ବଡ ଦୋକାନ ଥିଲା, ଆଉ ସେଇ ଗୋଟେ ଦୋକାନ ଥିଲା ଯାହାର ଏସି ଥିଲା। ହୋଲ ରାଉରକେଲା ମାର୍କେଟରେ ଗୋଟେ ହିଁ ଦୋକାନ ଯାହାର ଏସି ଥିଲା। ଘର ଲୋକ ଯିବେ ସବୁ କିଣିବା ପାଇଁ, ମୁଁ ସେ ଏସି ପାଖରେ ଯାଇକି ସାର୍ଟ ଏମିତି ଏମିତି କରି ପବନ ଖାଉଥିଲି।
ଏବେ ଏଇଟା କଳିଙ୍ଗ ଷ୍ଟାଡିୟମ ଭଳିଆ ମଲ୍ଟିପର୍ପଜ ଷ୍ଟାଡିୟମ।
ଏଇ ଯୋଉ ଯୋଉଠି ଇଏ ତ ଯୋଉ ରାବଣ ପୋଡି ଯୋଉ ହୁଏ।
ହଁ, ଏଇଟା।
ନା, ଏଇଟା।
ଏବେ ଏଠି କଣ ପ୍ଲାଣ୍ଟ ଫ୍ଲାଣ୍ଟ ବନିଗଲାଣି।
ନା ବେ, ଏଇଟା ଷ୍ଟାଡିୟମ ଟା ପରା, ମଲ୍ଟିପର୍ପଜ stadium ଟା।
right
ହକି ଏଇଠି ହବ କି?
ନା, ଏଇଠି ନାହିଁ, ହକି ସେଇଟା ଏରୋଡ୍ରମ।
ସେଇଠି ତ କାଇଁ ହକି ଷ୍ଟାଡିୟମ ଦେଖା ହେଲାନି।
ତିଆରି ହଉଛି।
ବନା ହଉଛି।
ତୁ ମାନେ ବାହାରେ ବହୁତ ଗାଡି ଚଲେଇ ଚଲେଇ ତୋର ହେଇଗଲାଣି ଗାଡି ରଖିକି ଆଗକୁ ଛାଡିବା ନାଇଁ?
ହଁ, ମୁଁ ସବୁ ପଛରୁ କିଏ ଗୋଟେ ଦେଇଦବ କୋଉଦିନ ଗୋଟେ।
ହଁ, ନା, ସେଟା ଇଣ୍ଡିଆରେ କାମ କରିବ ନା।
ଇଣ୍ଡିଆରେ କାମ କରିବନି।
ତୁ ଏମିତି ମୁଁ କହିଲି ନା, ତୁ ଯେମିତି ରହୁଛୁ ନା ଭାଇ, ପଛରେ
ପଛରେ କିଏ ଗୋଟେ ଦେଇଦବ।
ମାନେ ଏମିତି ଆମର ଇଏ ନାହିଁ, ବନ୍ଦୋବସ୍ତ ନାହିଁ କି ଏମିତି।
ବନ୍ଦୋବସ୍ତ ନାହିଁ, ପଛ ଲୋକ ଭାବିବ ଏ ଶଳା ରହିଲା କଣ ପାଇଁ ଅଭଦ୍ର।
ଜେବ୍ରା କ୍ରସିଂ ହେଇଛି ଶଳା, ତୁ ରହିଯାଉଛୁ, ଲୋକ ଯିବେ।
ଆକ୍ଚୁଆଲି ଜେବ୍ରା କ୍ରସ୍ ଏବେ ରୁଲ ଏମିତି ହେଇଛି, ତମେ ଯଦି ରୁଲ ମାନେ ଲୋକ ଜାଣିନାହାନ୍ତି, ଯଦି ତମେ ରାସ୍ତାରେ କିଏ ଗୋଟେ ମଝିରେ ଚଲେଇକି ଯାଉଛ, ତମେ ଚଢେଇ ଦେଲ, ତମ ଉପରେ କେସ୍ ହବନି। ଲୋକ ଅନଲି ଜେବ୍ରା କ୍ରସିଂ ଯଦି ତମେ ତାକୁ ମାରିଲ, ତାହେଲେ ତମ ଉପରେ କେସ୍ ହବ।
ଆବେ ଏଠି ତୁ ଓଲଟି ଥିଲୁ ବେ, ମନେ ପକା।
ଏ ଶଳା।
ହଁ, ଏବେ ଏଇଠି ଅଟୋ ଯୋଉ ଓଲଟିଲା।
ଏଇଠି ଯା ଦେଖେଇ ଦବୁ।
ଦେବାଶିଷ ଉଡିକି ପଳେଇଲା, ହେଲା, ଦେବାଶିଷ ଉଡିକି ପଳେଇଛି, ମୁଁ ଜାଣିନି, ଦେଖେଇନି ଦେବାଶିଷକୁ।
ସେଇଦିନ ମୋ ପାଖେ ଭଲ ଥିଲା, ମୁଁ ବାଇକ୍ ଧରିକି ପଳେଇ ଆସିଛି।
ପାବକ ମୁଁ ଦି ଜଣ ବୁଲୁଛୁ। ପାବକ ମୁଁ ବୁଲୁଛି, ସେ କାଚ ଭିତରେ ଠସ୍ କିନା କାଚ ଫାଟିଲା ପୁରା।
ମୋର ସକାଳେ tuition ଥିଲା
ମୁଁ ଓହ୍ଲେଇକି ବାବୁ କହୁଛି, ଆବେ ଏତେ ବଢିଆ ଆକ୍ସିଡେଣ୍ଟ, ମଜା ଆସିଗଲା, ଏଟା ଫାଷ୍ଟ ଆକ୍ସିଡେଣ୍ଟ ଏକ୍ସପିରିଏନ୍ସ। ବାବୁ କହୁଛି, "ଆବେ ଦେବାଶିଷ କୁଆଡେ ଗଲା?" ଦେବାଶିଷ ପଛରେ ହାତ ନାହିଁ ଆଉ ତାର, ଏମିତି କହୁଛି। ଆଉ ଆମେ ସେମିତି ଫଟା ଡ୍ରେସ ରେ ଗଲୁ ସ୍କୁଲ, ଫଟା ଡ୍ରେସ ରେ ଗଲୁ। ମୁଁ ପାବକ କହିଲା, ଚାଲ ଘରକୁ ପଳେଇବା। ମୁଁ କହିଲି, ନା, ଯିବା ସ୍କୁଲ, ଆସିଛେ ଯେତେବେଳେ।